ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ତୁମମାନଙ୍କ ପାଇଁ ଏକ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିଛି। ଯଦି ଦେଖିନାହାନ୍ତି, ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଟପିକ୍ଟୁ ଆରମ୍ଭ କରିବା। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। Confidence, confident; silence, silent; arrogance, arrogant; difference, different; independence ନା ଇଣ୍ଡିପେଣ୍ଡେଣ୍ଟ। ଜାଣିନାହାନ୍ତି ନା? ଚାଲନ୍ତୁ ଜାଣିବା। କହିବା ପୂର୍ବରୁ ଗୋଟିଏ ଟ୍ରିକ୍ ଜଣେଇବି। ଟି ଯେଉଁଠି ୟୁଜ୍ ହେଇଥିବ, ଟି ତାହା ବ୍ୟକ୍ତିକି ବୁଝାଉଥିବ। ତାହା ଟି ବାଲା ବ୍ୟକ୍ତିକୁ ବୁଝାଏ। ଯେଉଁ ୱାର୍ଡ଼ରେ ଟି ୟୁଜ୍ ହେଇଥିବ, ସେଇ ୱାର୍ଡ଼ଟି ବ୍ୟକ୍ତିକୁ ବୁଝାଉଥିବ, କୌଣସି ଲୋକକୁ ବୁଝାଉଥିବ। ଓକେ, ଏଠାରେ ଲକ୍ଷ୍ୟ କରନ୍ତୁ, ଆରୋଗେନ୍ସ, ଆରୋଗେଣ୍ଟ, ଆରୋଗେନ୍ସ, ଆରୋଗେଣ୍ଟ, ଏହାର ମିନିଂ କ'ଣ ମୁଁ କହିସାରିଛି। ଇଏ ଯେଉଁ ଟି ବାଲା, ଆରୋଗେଣ୍ଟ, ଟି ବାଲା ସବୁବେଳେ ଲୋକକୁ ବୁଝାଇଥାଏ। ଆରୋଗେନ୍ସ, ଆରୋଗେନ୍ସର ମାନେ କ'ଣ? ଅହଙ୍କାର। ଆରୋଗେନ୍ସର ମାନେ ହେଉଛି କି ଅହଙ୍କାର। ଓକେ, ଅହଙ୍କାର। ଆରୋଗେଣ୍ଟ, ଏହାର ମାନେ କ'ଣ? ଏହାର ମାନେ ହେଉଛି କି ଅହଙ୍କାରରେ ଭରା ହେଇଥିବା ଲୋକକୁ ଆମେ କ'ଣ କହିବା? ଅହଙ୍କାରୀ। ଓକେ, ଅହଙ୍କାରୀ। ଆରୋଗେନ୍ସ ମିନ୍ସ ଅହଙ୍କାର, ଆରୋଗେଣ୍ଟ ମିନ୍ସ ଅହଙ୍କାରୀ। ଲୋକକୁ ଆମେ ଅହଙ୍କାରୀ କହିବା, ଅହଙ୍କାରୀ ଲୋକ। ଓକେ, ଅହଙ୍କାରୀ, ଆରୋଗେନ୍ସ, ଅହଙ୍କାର। ଯେମିତି ଗୋଟେ ସେଣ୍ଟେନ୍ସ କହିବା କି ମୁଁ ତାଙ୍କର ଅହଙ୍କାର ଭାଙ୍ଗିଦେବି। I will break his arrogance. ମୁଁ ତାଙ୍କର ଅହଙ୍କାର ଭାଙ୍ଗିଦେବି। I will break his arrogance. Okay, arrogant, ଅହଙ୍କାରୀ, ଅହଙ୍କାରୀ ଲୋକକୁ କହିବା arrogant. Okay, he is an arrogant boy. He is an arrogant boy. ସେ ଜଣେ ଅହଙ୍କାରୀ ବାଳକ ଅଟେ। He is an arrogant boy. Okay, ଆଉ ଗୋଟିଏ ସେଣ୍ଟେନ୍ସ ଜାଣିବା। Confidence, confident, confidence, confident. ମୁଁ କହିସାରିଛି, ଟି ଯେଉଁଠି ୟୁଜ୍ ହେଇଥିବ, ଗୋଟିଏ ଲୋକକୁ ବୁଝାଉଥିବ। କନଫିଡେନ୍ସ ମିନ୍ସ କ'ଣ? ଭରସା। କନଫିଡେନ୍ସ ମିନ୍ସ ଭରସା। ଓକେ, କନଫିଡେଣ୍ଟ ମିନ୍ସ ଭରସାରେ ଭରା ହୋଇଥିବା ବ୍ୟକ୍ତି, ଭରସା ଯୋଗ୍ୟ ବ୍ୟକ୍ତି। ଓକେ, କନଫିଡେନ୍ସ, ଭରସା। ଯେମିତି କହିବା କି my confidence is going down. My confidence is going down ଅର୍ଥ ମୋ ଭରସା ଧୀରେ ଧୀରେ କମି ଯାଉଛି, ମୋ ଭରସା ଧୀରେ ଧୀରେ କମିବାକୁ ଲାଗୁଛି। ମିନ୍ସ କମିଯାଉଛି, ଧୀରେ ଧୀରେ ମୋ ଭରସା କମିଯାଉଛି। My confidence is going down. Okay, confident means ଭରସାରେ ଭରା ହେଇଥିବା ବ୍ୟକ୍ତି, ଭରସା ଯୋଗ୍ୟ ବ୍ୟକ୍ତି। ଯେମିତି କହିବା କି he is a confident boy ଅର୍ଥ ସେ ଜଣେ ଭରସା ଯୋଗ୍ୟ ବାଳକ। He is a confident boy. Okay, ସେହିପରି silence, silent, silence, silent. Silence means ନୀରବତା। ଏବେ ଜାଣିନେବେ ନା ସାଇଲେଣ୍ଟ ମିନ୍ସ କ'ଣ ହେବ? ସାଇଲେନ୍ସ ନୀରବତା, ସାଇଲେଣ୍ଟ ମିନ୍ସ ନୀରବତା ରକ୍ଷା କରୁଥିବା ବ୍ୟକ୍ତି, ନୀରବ ରହୁଥିବା ବ୍ୟକ୍ତିକୁ ଆମେ କହିବା ନୀରବ। ଓକେ, ଯେମିତି ସେଣ୍ଟେନ୍ସ କହିଲେ କି silence, break your silence. ତୁମର ନୀରବତା ଭାଙ୍ଗ। Break your silence. ତୁମେ ନୀରବତା ଭାଙ୍ଗ ଅର୍ଥ ଏମିତି ଜଣେ ପିଲା ନୀରବ ହୋଇଯାଇଛି କି ସେ ପାଟି ଖୋଲୁନି, ସେଇ କ୍ଷେତ୍ରରେ ଆମେ କହିବା କି ତୁମର ନୀରବତା ଭାଙ୍ଗ। Break your silence. Silent, Nirav. He was silent in the meeting. He was silent in the meeting. ସେ ମିଟିଂରେ ସାଇଲେଣ୍ଟ ଥିଲା, ସେ ନୀରବ ଥିଲା। ଅର୍ଥ ସେ ନୀରବ ହୋଇଥିବା ଲୋକକୁ ଆମେ କହିବା କି ନୀରବ, silent. He was silent in the meeting. ସେ ମିଟିଂରେ ସାଇଲେଣ୍ଟ ଥିଲା, ନୀରବ ଥିଲା। Difference, different. Difference means ପାର୍ଥକ୍ୟ, ଡିଫରେଣ୍ଟ ମିନ୍ସ ଅଲଗା। ଅର୍ଥ ଡିଫରେଣ୍ଟ ମାନେ ଭିନ୍ନ ଧରଣର ଯେଉଁଟାକି କୁହନ୍ତି। ଡିଫରେନ୍ସ ପାର୍ଥକ୍ୟ, ଯେଉଁଟାକି ଯେମିତି କହିବା କି I never did any difference between Sonu and Manu. Sonu ଏବଂ ମନୁ ମଧ୍ୟରେ କୌଣସି ଡିଫରେଣ୍ଟ ମୁଁ ପାଇଲି ନାହିଁ। I never did any difference between Sonu ଏବଂ ମନୁ। ସୋନୁ ଏବଂ ମନୁ ମଧ୍ୟରେ କୌଣସି ଡିଫରେନ୍ସ, ଯେଉଁଟାକି କ୍ୱାଲିଟିକୁ ବୁଝାଇଥାଏ, କୌଣସି ଡିଫରେନ୍ସ, ପାର୍ଥକ୍ୟ ପାଇଲି ନାହିଁ। ଓକେ, ଡିଫରେଣ୍ଟ ଅର୍ଥ ଯେମିତି କହିବା କି ତୁମ ଭାଇ ଅଲଗା ପ୍ରକାରର ଲୋକ, ସେ ପୁରା ଅଲଗା ଅଟେ, ସେ ସମସ୍ତଙ୍କ ଠାରୁ ଅଲଗା ଅଟେ। ଯେମିତି କହିବା କି ତୁମେ ଦେଖିବାକୁ ସମ୍ପୂର୍ଣ୍ଣ ଅଲଗା ଅଟ, ତୁମେ ଦେଖିବାକୁ ଅଲଗା ଅଟ କୁହନ୍ତି ନା, ତୁମେ ପୁରା ଦେଖିବାକୁ ଅଲଗା ଅଟ। You are looking different. You are, sorry, you are looking different. You are looking different. Independence, independent. Independence, independent. Independence means ସ୍ୱାଧୀନତା। ଇଣ୍ଡିପେଣ୍ଡେନ୍ସ ସ୍ୱାଧୀନତା, ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ, ସ୍ୱାଧୀନ ହୋଇଥିବା ବ୍ୟକ୍ତିକୁ ଆମେ କହିବା କି ଇଣ୍ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେନ୍ସ ମାନେ ସ୍ୱାଧୀନତା। ଯେମିତି କହିବା କି ମୁଁ ସ୍ୱାଧୀନତା ଚାହେଁ, I want independence. I want independence. ମୁଁ ସ୍ୱାଧୀନତା ଚାହେଁ। ଓକେ, ଇଣ୍ଡିପେଣ୍ଡେଣ୍ଟ ମିନ୍ସ ମୁଁ ସ୍ୱାଧୀନ, ମୁଁ ସ୍ୱାଧୀନତା ପାଇଯାଇଛି, ମୁଁ ସ୍ୱାଧୀନ ଅଛି। He is independent. ଯେମିତି କହିବା କି ସେ ସ୍ୱାଧୀନ ଅଟେ, He is independent. ସେପରି କହିଲେ ମୁଁ ସ୍ୱାଧୀନ ଅଟେ, I am independent. ଆଶା କରୁଛି ଏହି ଡିଫରେନ୍ସ ୱାର୍ଡ଼ ଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହିଯାଇଥିବ, ତାହେଲେ କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ନେକ୍ସଟ ଟପିକ୍ରେ ଦେଖା ହେବା। Thank you.